ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
କର୍ମବୀରଙ୍କ ଜନ୍ମମାଟିରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଶୁଭାରମ୍ଭ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନ କ୍ରମେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଦେଶର ପ୍ରତ୍ୟେକ ପରିବାରରୁ ମୃତ୍ତିକା ସଂଗ୍ରହ କରାଯାଇ ଶହୀଦ ଯବାନମାନଙ୍କ ଚରଣରେ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀ ନିକଟରେ ଏକ ଭବ୍ୟ ଅମୃତ ବାଟିକା ନିର୍ମାଣ କରାଯିବ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଜି ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର କର୍ମବୀର ଗୌରୀଶଙ୍କର ରାୟଙ୍କ ଜନ୍ମମାଟି ଦୀକ୍ଷିତପଡ଼ା ଗ୍ରାମ ମା ଭଗବତୀ ପୀଠରୁ ପୂଜାର୍ଚ୍ଚନା କରାଯାଇ ଅମୃତ କଳସ ଶୋଭାଯାତ୍ରା ବାହାରି ପ୍ରଥମେ କର୍ମବୀର ଗୌରୀଶଙ୍କରଙ୍କ ଜନ୍ମମାଟିରୁ କଳସରେ ମାଟି ସଂଗ୍ରହ କରାଯାଇଥିଲା। ଶତାଧିକ ଜନସାଧାରଣମାନେ ହାତରେ ଜାତୀୟ ପତାକା ଧରି ଏକ ବିଶାଳ ଶୋଭାଯାତ୍ରାରେ ଇଶାଳ, ଅଣସରପୁର, ପାଇକେରାପୁର, ମୀରାସାହି ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରି କରି ଶେଷରେ କେଣ୍ଟାଳ ମଲ୍ଲିପୁର ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଜୀଉ ମନ୍ଦିର ପରିସରରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ପୂର୍ବତନ ବିଜେପି ଲୋକସଭା ପ୍ରାର୍ଥୀ ବିଷ୍ଣୁଚରଣ ଦାସ, ଉପେନ୍ଦ୍ରନାଥ ପଣ୍ଡା, ମୀନକେତନ ଦାସ, ପ୍ରଫୁଲ୍ଲ ମହାପାତ୍ର, ପ୍ରବୋଧ ଷଡ଼ଙ୍ଗୀ, ଅଶୋକ କୁମାର ସିଂ ପ୍ରମୁଖ ଉପସ୍ଥିତ ରହି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ କିଛି ସାର୍ କହିବେ?
ଦେଖନ୍ତୁ, ମୋ ନାଁ ହେଉଛି ବିଷ୍ଣୁ ଦାସ। ମୁଁ ଏଠି ପୂର୍ବତନ ସାଂସଦ ପ୍ରାର୍ଥୀ ଥିଲି, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଛନ୍ତି, ସାରା ଭାରତବର୍ଷରେ ଯେତେ ସବୁ ମହାପୁରୁଷମାନେ ଅଛନ୍ତି, ଯେତେ ଶହୀଦ ଅଛନ୍ତି, ପ୍ରତ୍ୟେକ ପରିବାରରୁ ମାଟି ଯାଉ, ଦିଲ୍ଲୀରେ ଗୋଟେ ଅମୃତ କଳସରେ ତାହା ରହିବ। ଇଏ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମୋ ଦେଶ ମୋ ମାଟି, ଇଏ ଯେଉଁ ପରିକଳ୍ପନା, ଇଏ ଗୋଟେ ଛୋଟ ପରିକଳ୍ପନା ନୁହଁ। ଏଥିରେ ସାରା ଭାରତବର୍ଷରେ ଭାରତବର୍ଷକୁ ନେଇ ସମସ୍ତେ ଗର୍ବ କରନ୍ତୁ, ଭାରତୀୟ ହିସାବରେ ଗର୍ବ କରନ୍ତୁ, ଯାହାକି ପରବର୍ତ୍ତୀ ସମୟରେ ଭାରତକୁ ବିଶ୍ୱର ଏକ ନମ୍ବର ଦେଶ କରିବ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ତାକୁ ମନ ଭିତରେ ରଖି ଦିଲ୍ଲୀରେ ଯେଉଁ ଅମୃତ କଳସ ସ୍ଥାପନ କରୁଛନ୍ତି, ସେଥିରେ ଆଜି ଇଏ ମାହାଙ୍ଗା, ଆପଣମାନେ ଜାଣନ୍ତି, ମାହାଙ୍ଗା ହେଉଛି କର୍ମବୀରମାନଙ୍କର ମାଟି। ଏଠି ଏ ଦୀକ୍ଷିତପଡ଼ାର କର୍ମବୀର ଗୌରୀଶଙ୍କର ରାୟଙ୍କ ଘରୁ ମାଟି ନେବାର କାର୍ଯ୍ୟକ୍ରମ ଆରମ୍ଭ ହେଲା ଆମର ପ୍ରଭାତ ବାବୁଙ୍କ ନେତୃତ୍ୱରେ।
ମୋ ମାଟି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା, ତ ଲୋକମାନଙ୍କୁ ଆପଣ
ଏ କାର୍ଯ୍ୟକ୍ରମର ନାଁ ହେଉଛି ମୋ ମାଟି ମୋ ଦେଶ। ଏ କାର୍ଯ୍ୟକ୍ରମ ଅର୍ଥ ଯେ ମାଟିଟା ନେଇକି ଦେଶ ଗଢ଼ାଯିବ। ଯାହା ବିଷ୍ଣୁ ଭାଇ ଆମ ପୂର୍ବରୁ କହିଲେ, ଆଜି ଆମେ ଦୀକ୍ଷିତ ପଡ଼ାରେ କର୍ମବୀର ଗୌରୀଶଙ୍କର ରାୟଙ୍କର ଜନ୍ମପୀଠରୁ ସେଠି ଭଗବତୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ତାଙ୍କ ଜନ୍ମପୀଠରୁ ପ୍ରଥମେ ମାଟି ସଂଗ୍ରହ କଲୁ। ଏ ମାଟି ସହିତ ମାଆମାନଙ୍କର ସ୍ନେହ ମମତା ବି ଆମେ ସାଉଁଟିଛୁ। ସବୁ ମାଆମାନଙ୍କୁ ଅନୁରୋଧ କରିଥିଲୁ, ତାଙ୍କର ତୁଳସୀ ଗଛ ହେଉ ବା ତାଙ୍କର ବିଟା ମାଟି ହେଉ, ସେମାନେ ତାଙ୍କର ମମତା ସହିତ ସେ ମାଟି ଦେଇଛନ୍ତି। ଯାହା ବିଷ୍ଣୁ ଭାଇ କହିଲେ, ଏଠି ଆମର ଯେଉଁମାନେ ଅମର ଶହୀଦ ହେଇଛନ୍ତି ତାଙ୍କ ପାଇଁ ଏକ ଭବ୍ୟ ଉଦ୍ୟାନ, ଯାହାକି ବିଶ୍ୱସ୍ତରରେ ସମସ୍ତଙ୍କୁ ଆକୃଷ୍ଟ କରିବ ଯେ ଭାରତୀୟମାନେ ତାଙ୍କର ଶହୀଦ ସନ୍ତାନ ପାଇଁ ଯଥେଷ୍ଟ ସମ୍ମାନ ଅଛି, ଯଥେଷ୍ଟ ମମତା ଅଛି, ଯଥେଷ୍ଟ ସ୍ନେହ ଅଛି।
ସାର୍, କୋଉଠୁ କୋଉ ଯାଏଁ ଏଇ ମାଟିଟି ସଂଗ୍ରହ କରାଯାଇଥିଲା ବା କେତେ କିଲୋମିଟର ଏଇଟା ସଂଗ୍ରହ କରାଯାଇଥିଲା?
ଆମେ ଦୀକ୍ଷିତପଡ଼ାରୁ ରଘୁନାଥଜୀ ମନ୍ଦିର ପର୍ଯ୍ୟନ୍ତ ଆସିଲୁ। ଆଉ ବାଟରେ ଯେଉଁ ସମସ୍ତଙ୍କ ଘରୁ ପ୍ରାୟ ଆମେ ଚେଷ୍ଟା କରିଛୁ ମାଟି ସଂଗ୍ରହ କରିବାକୁ। ଏ କାର୍ଯ୍ୟକ୍ରମ ଏତିକିରେ ସୀମିତ ହେବନି, ଇଏ ଗୋଟେ ଅୟମାରମ୍ଭ। ଆମେ ମାହାଙ୍ଗାର ପ୍ରତ୍ୟେକ ପରିବାରରୁ ମାଟି ସଂଗ୍ରହ କରିବୁ।
ନିଶ୍ଚିନ୍ତ କୋଇଲିରୁ ସରୋଜ ସିଂଙ୍କ ରିପୋର୍ଟ,